ମୋଦି ଆସିଲେ, ଗ୍ୟାରେଣ୍ଟି ଦେଲେ, ଓଡ଼ିଶାରେ ବିଜେପି ସରକାର ଗଢ଼ିଲେ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ହେବା କଥା କହିଲେ, ଏମିତିକି କଂଗ୍ରେସ ବିରୋଧରେ ଗର୍ଜିଲେ, କିନ୍ତୁ ବିଜେଡି ସମ୍ପର୍କରେ ପଦୁଟିଏ କହିଲେ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବଲପୁର ଗସ୍ତ ଉପରେ ସଭିଙ୍କ ନଜର ରହିଥିଲା। ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ମୋଦି କ'ଣ କହିବେ? କେନ୍ଦ୍ର ରାଜ୍ୟ ମଧ୍ୟରେ ଭିତିରି ବୁଝାମଣା ସମ୍ପର୍କକୁ ନେଇ ଅନେକ ସମୟରେ ଚର୍ଚ୍ଚା ହେଉଥିବା ବେଳେ ମୋଦି ନବୀନଙ୍କୁ ଟାର୍ଗେଟ କରିବେ ତ? ଏଭଳି ଆକଳନ ଭିତରେ ମୋଦି କିନ୍ତୁ ଶାସକ ବିଜେଡି କିମ୍ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ କିଛି କହିଲେ ନାହିଁ। ଓଲଟା ଆଇଆଇଏମ୍ ମଞ୍ଚରୁ ନବୀନଙ୍କୁ ତାଙ୍କ ସାଙ୍ଗ ବୋଲି ସମ୍ବୋଧନ କଲେ। ଆଉ ନବୀନ ବି ଧନ୍ୟବାଦ ଜଣାଇବାରେ କାପଣତା କଲେ ନାହିଁ। ଏହି ତମାମ ପ୍ରସଙ୍ଗ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ପ୍ରଥମେ ସମ୍ବଲପୁର ଆଇଆଇଏମ୍ କ୍ୟାମ୍ପସର ଲୋକାର୍ପଣ ଉତ୍ସବ ଓ ପରେ ରେମଣ୍ଡରେ ଜନସମାବେଶ। ସରକାରୀ କାର୍ଯ୍ୟକ୍ରମରେ ଗୋଟିଏ ମଞ୍ଚରେ ବସିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସଭା ମଞ୍ଚରେ ନବୀନ କହିଥିଲେ, ପ୍ରଧାନମନ୍ତ୍ରୀ ଭାରତ ପାଇଁ ଏକ ନୂତନ ଦିଗ ସ୍ଥିର କରିଛନ୍ତି। ଓଡ଼ିଶା ମଧ୍ୟ ଏବେ ପୂର୍ବ ଭାରତର ନିର୍ମାଣ ହବ୍ ହେବ। ଏହାକୁ ହାସଲ କରିବାକୁ ପ୍ରଧାନମନ୍ତ୍ରୀ ଆବଶ୍ୟକ ସହାୟତା ପ୍ରଦାନ କରିବେ। ମୁଁ ଏଥିପାଇଁ ଆଶାବାଦୀ। ଖାଲି ଏତିକି ନୁହେଁ, ମୁଖ୍ୟମନ୍ତ୍ରୀ ଆହୁରି କହିଥିଲେ, ଆଜି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରାଯାଇଛି। ଏହି ଅବସରରେ ଭାରତୀୟ ଭାଷାକୁ ଭଲ ପାଉଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଉପସ୍ଥିତ ରହିବା ଆମ ପାଇଁ ସୌଭାଗ୍ୟର ବିଷୟ। ସେପଟେ ମୋଦି ନିଜ ଅଭିଭାଷଣରେ ନବୀନଙ୍କୁ ମିତ୍ର ବୋଲି ସମ୍ବୋଧନ କରିଥିଲେ। ଇଏ ତ ଥିଲା ସରକାରୀ କାର୍ଯ୍ୟକ୍ରମ। ରେମଣ୍ଡରେ ଆୟୋଜିତ ହୋଇଥିବା ଜନସମାବେଶ ମଞ୍ଚରେ ବି ବିଜେଡି ସମ୍ପର୍କରେ ପଦୁଟିଏ କହିଲେ ନାହିଁ। ଓଡ଼ିଶାକୁ କେନ୍ଦ୍ର ସରକାରଙ୍କ ଅନୁଦାନର ହିସାବ ଦେଲେ, ମୋଦି ଗ୍ୟାରେଣ୍ଟି ବି ଦେଲେ। ଏମିତିକି ସେଠାରୁ 2014 ପୂର୍ବରୁ 10 ବର୍ଷ ଏବଂ 2014 ପରର 10 ବର୍ଷ ମଧ୍ୟରେ ଓଡ଼ିଶାର ବିକାଶ ପାଇଁ କେଉଁ ସରକାର କେତେ କାମ କରିଛନ୍ତି, ତାର ତୁଳନାତ୍ମକ ଚିତ୍ର ରଖି କଂଗ୍ରେସ ଏବଂ ଏହାର ସହଯୋଗୀ ଦଳକୁ ଟାର୍ଗେଟ କଲେ ମୋଦି। ହେଲେ 24 ବର୍ଷ ଧରି ଓଡ଼ିଶାରେ କ୍ଷମତାରେ ଥିବା ବିଜେଡି ସରକାର ବିରୁଦ୍ଧରେ ଗୋଟିଏ ଶବ୍ଦ ବି କହିଲେ ନାହିଁ, ଯାହା ଆମେ ମଧ୍ୟ ତର୍ଜମାରେ ଆଲୋଚନା କରିଥିଲୁ। ତେବେ ରେମଣ୍ଡ ସମାବେଶରୁ ନିର୍ବାଚନୀ ବିଗୁଲ ବଜାଇବେ ବୋଲି ଯେଉଁ ଜୋରଦାର ଆକଳନ କରାଯାଉଥିଲା, ତାକୁ ପାଣିଚିଆ କରିଦେଲେ ନରେନ୍ଦ୍ର ମୋଦି। କହିବାକୁ ଗଲେ ରାଜ୍ୟ ବିଜେପିର ଡଙ୍କ ମୋଡ଼ିଦେଲେ। ଅନେକ ସମୟରେ ବିଜେପି ଅଭିଯୋଗ ଆଣେ ଯେ ବିଜେଡି ହିଁ ଉଭୟ ଦଳଙ୍କ ସମ୍ପର୍କକୁ ନେଇ ମିଛ ପ୍ରଚାର କରୁଛି, ଲୋକଙ୍କ ପାଖରେ ଭୁଲ ବାର୍ତ୍ତା ପହଞ୍ଚାଉଛି। କିନ୍ତୁ ନବୀନ କିମ୍ବା ତାଙ୍କ ସରକାର ବିରୋଧରେ ମୁହଁ ନ ଖୋଲି ମୋଦି ତାଙ୍କରି ନେତାକୁ ମିଛୁଆ ପ୍ରମାଣିତ କରିଦେଲେ ନାହିଁ କି? ଏବେ କେଉଁ ମୁହଁରେ ଭୋଟରଙ୍କ ପାଖକୁ ଯିବ ରାଜ୍ୟ ବିଜେପି? ବିଜେଡି ବିରୋଧରେ କହିପାରିବ ତ? ଖାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାହିଁକି, କିଛି ଦିନ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସି ନବୀନଙ୍କ ସହ ରୁଦ୍ଧଦ୍ୱାର ଆଲୋଚନା କରିବା ସହ ସେତେବେଳର 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହ ବୈଠକ କଲେ, ଯାହା ବିଜେପି ନେତାଙ୍କ ନାକ କଟିଗଲା। କିଛି ଦିନ ପରେ ଅଣ୍ଟା ସଳଖି ଠିଆ ହୋଇ ବିଜେଡି ବିରୁଦ୍ଧରେ ରଣହୁଙ୍କାର ଦେଉଥିଲା ରାଜ୍ୟ ବିଜେପି। ହେଲେ ଏବେ ମୋଦିଙ୍କ ଗସ୍ତ ପୁଣି ଅଣ୍ଟା ଭାଙ୍ଗିଦେଲା। ବିଜେପି ନେତା ଓ କର୍ମୀ ଆଶା ରଖିଥିଲେ ମୋଦି ଆସିବେ, ଶାସକ ବିଜେଡି ଉପରେ ପ୍ରବଳ ବର୍ଷିବେ, ମୋଦିଙ୍କ ଟାର୍ଗେଟ ବିଜେପିର ଜୋଶ ଭରିବ। ହେଲେ ଓଲଟା ହୋଇଗଲା। ଜୋଶ ଭରିବେ କ'ଣ, ନିରୁତ୍ସାହିତ ହେଲେଣି କର୍ମୀ। ଅନ୍ୟପଟେ ରାଜ୍ୟ ସରକାରଙ୍କୁ ଟାର୍ଗେଟ ନେଇ ମୋଦିଙ୍କ ମୌନବ୍ରତ ପରେ ଉତ୍ସାହିତ ବିଜେଡି ଶିବିର। ବିଜେଡିକୁ ମୋଦିଙ୍କ ମୌନବ୍ରତ ବେଶ୍ ସୁହାଇବ। ହେଲେ ଏତେ ସବୁ ପରେ ବି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଯୁକ୍ତି ହେଲା, ସମଝଦାରଙ୍କ ଇସାରା କାଫି। ପ୍ରଧାନମନ୍ତ୍ରୀ ଆଉ କ'ଣ କହିଥାନ୍ତେ? ଏତେ କଥା କହିଲେ, ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଗଠନ ହେବ। ଖାଲି ମନମୋହନ କାହିଁକି, ସମ୍ବଲପୁର ସଭା ମଞ୍ଚରେ ଉପସ୍ଥିତ ଥିବା ବିଜେପିର ସବୁ ନେତାଙ୍କ ଗୋଟିଏ ଯୁକ୍ତି, ରାଜ୍ୟରେ ଗଠିତ ହେବ ଡବଲ ଇଞ୍ଜିନ୍ ସରକାର। ହେଲେ ବିଡ଼ମ୍ବନା, ଓଡ଼ିଶାରେ ବିଜେପି ସରକାର ଗଢ଼ିଲେ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ହେବା କଥା ଛଡ଼ା ମୋଦି ଡବଲ ଇଞ୍ଜିନ୍ ସରକାର ନେଇ ବି କିଛି କହିଲେ ନାହିଁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।